ପୂଜା ଛୁଟି ଅଛି ବୋଲି ଦୁଇ ସାଙ୍ଗ ଆସିଥିଲେ ଜଳପ୍ରପାତ ବୁଲିବାକୁ। ହେଲେ ଜଳପ୍ରପାତରେ ଗାଧେଇବା କାଳ ହେଇଗଲା ସାଙ୍ଗ ପାଇଁ। ସାଙ୍ଗ ଭିଡିଓ କରୁଥିଲା ଆଉ ସୌମିତ ପାଣିରେ ଗାଧୋଉଥିବା ବେଳେ ସେଇ ପାଣିରେ କୋଉଠି ମିଳେଇଗଲା। ଆଉ ଶେଷରେ ଖୋଜାଖୋଜି ପରେ ମିଳିଲା ସୌମିତଙ୍କ ଶବ। ହଁ ଆଜ୍ଞା, ଜଳପ୍ରପାତରେ ଗାଧୋଉଥିବା ସମୟରେ ପାଣିରେ ଗୋଡ଼ ଖସିଯିବାରୁ ବୁଡ଼ି ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଟୁଙ୍ଗି ଜଳପ୍ରପାତରେ। ବାରିପଦା ମୁର୍ଗାବାଡ଼ି ଅଞ୍ଚଳର ସୌମିତ କୁମାର ପାତ୍ର ଅନ୍ୟ ଜଣେ ସାଙ୍ଗ ସହିତ ଟୁଙ୍ଗି ଜଳପ୍ରପାତ ବୁଲିବାକୁ ଆସିଥିଲେ। ଜଳପ୍ରପାତରେ ପଶି ସୌମିତ ଗାଧୋଉଥିବା ବେଳେ ତାଙ୍କ ସାଙ୍ଗ ବାହାରେ ଠିଆ ହୋଇ ଭିଡିଓ କରୁଥିଲେ। ହେଲେ ହଠାତ୍ କିଛି ସମୟ ମଧ୍ୟରେ ସୌମିତଙ୍କ ଗୋଡ଼ ଖସିଯିବାରୁ ସେ ଜଳପ୍ରପାତ ଭିତରେ ବୁଡ଼ି ଯାଇଥିଲେ, ଯାହାକି ତାଙ୍କ ସାଙ୍ଗ ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ଆସି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସୌମିତଙ୍କୁ ଜଳପ୍ରପାତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଖୁଣ୍ଟା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ସୌମିତ ଲକ୍ଷ୍ମୀପୋଷି ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଡିପ୍ଲୋମା ପଢ଼ୁଥିଲେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।